ପ୍ରତିବର୍ଷ 25 ଡିସେମ୍ବରରେ ଖ୍ରୀଷ୍ଟମାସ ପର୍ବ ବଡ଼ ଧୁମଧାମରେ ମନାଯାଇଥାଏ। ଖ୍ରୀଷ୍ଟମାସ ଇସାଇମାନଙ୍କର ପବିତ୍ର ପର୍ବ ଅଟେ ଏବଂ ଖ୍ରୀଷ୍ଟମାସକୁ ବଡ଼ ଦିନ ମଧ୍ୟ କୁହାଯାଇଥାଏ। ଏଥିପାଇଁ ଏହି ଦିନ ପୁରା ଦୁନିଆରେ ଚର୍ଚ୍ଚରେ ପ୍ରାର୍ଥନା କରାଯାଇଥାଏ, ଘର ଏବଂ ସାର୍ବଜନିକ ସ୍ଥଳ ସଜାଯାଇଥାଏ। ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଖ୍ରୀଷ୍ଟମାସ ଟ୍ରିକୁ ରଙ୍ଗ ବିରଙ୍ଗୀ ଲାଇଟ୍, ବେଲ୍ସ ଏବଂ ଗିଫ୍ଟରେ ସଜାଯାଇଥାଏ। ଖ୍ରୀଷ୍ଟମାସ ପର୍ବକୁ ମନାଇବା ପାଇଁ ଖ୍ରୀଷ୍ଟମାସ ଟ୍ରି ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଖ୍ରୀଷ୍ଟମାସ ଟ୍ରିର କାହାଣୀ ପ୍ରଭୁ ଯୀଶୁ ମସିହାଙ୍କର ଜନ୍ମ ସହିତ ମଧ୍ୟ ଯୋଡ଼ି ଦେଖାଯାଏ। ଯେତେବେଳେ ତାଙ୍କର ଜନ୍ମ ହୋଇଥିଲା, ସେତେବେଳେ ତାଙ୍କର ମାତା ପିତା ମରିୟମ ଏବଂ ଜୋସେଫଙ୍କୁ ବଧେଇ ଦେବା ପାଇଁ ସଦାବାହାର ଫର୍ ବୃକ୍ଷକୁ ତାରକାରେ ଚକମକ କରାଯାଇଥିଲା। ଏପରି ମାନ୍ୟତା ଅଛି କି ସେବେଠାରୁ ସଦାବାହାର ଫର୍କୁ ଖ୍ରୀଷ୍ଟମାସ ଟ୍ରିର ରୂପରେ ମାନ୍ୟତା ମିଳିଥିଲା। ସଦାବାହାର ଖ୍ରୀଷ୍ଟମାସ ବୃକ୍ଷ ଡଗ୍ଲସ୍, ବାଲସମ କିମ୍ବା ଫରର ଗଛ, ଯାହା ଉପରେ ଖ୍ରୀଷ୍ଟମାସ ଦିନ ବହୁତ ସାଜସଜା କରାଯାଏ। ଅନୁମାନତଃ ଏହି ପ୍ରଥାର ଆରମ୍ଭ ପ୍ରାଚୀନ କାଳରୁ ମିଶରବାସୀମାନଙ୍କଠାରୁ କିମ୍ବା ହିବ୍ରୁ ଲୋକମାନଙ୍କଠାରୁ ହୋଇଥିଲା। ୟୁରୋପବାସୀ ମଧ୍ୟ ସଦାବାହାର ଗଛକୁ ଘରେ ସଜାଇଥାନ୍ତି। ଏହି ଲୋକମାନେ ସଦାବାହାର ଗଛର ମାଳ, ପୁଷ୍ପହାରକୁ ଜୀବନଙ୍କର ନିରନ୍ତରତାର ପ୍ରତୀକ ମାନିଥାନ୍ତି। ତାଙ୍କର ବିଶ୍ୱାସ ଥିଲା କି ଏହି ଗଛଗୁଡ଼ିକ ଘରେ ସଜାଇଲେ ଘର ଉପରେ ଖରାପ ନଜର ପଡ଼େ ନାହିଁ ଏବଂ ଘରୁ ପ୍ରେତାତ୍ମା ଦୂରକୁ ପଳାଇଥାଏ। ଆଧୁନିକ ଖ୍ରୀଷ୍ଟମାସ ଟ୍ରିର ପ୍ରାରମ୍ଭ ପଶ୍ଚିମ ଜର୍ମାନୀରୁ ହୋଇଥିଲା। ମଧ୍ୟକାଳର ଏକ ଲୋକପ୍ରିୟ ନାଟକ ମଞ୍ଚନ ସମୟରେ ଇଡେନ୍ ଗାର୍ଡେନକୁ ଦେଖାଇବା ପାଇଁ ଫର୍ ଗଛର ପ୍ରୟୋଗ କରାଯାଇଥିଲା ଏବଂ ଏହା ଉପରେ ସେଉ ଲଟକା ଯାଇଥିଲା। ଏହି ଗଛକୁ ସ୍ୱର୍ଗ ବୃକ୍ଷର ପ୍ରତୀକ ଭାବେ ଦର୍ଶାଯାଇଥିଲା। ଏହାପରେ ଜର୍ମାନୀର ଲୋକମାନେ 24 ଡିସେମ୍ବରରେ ଫର୍ ଗଛକୁ ନିଜ ଘରରେ ସଜାଇବା ଆରମ୍ଭ କରିଦେଇଥିଲେ। ଏହା ଉପରେ ରଙ୍ଗୀନ କାଗଜ ଏବଂ ବିଭିନ୍ନ ସାଜସଜା ସଜାଇଥିଲେ। ଭିକ୍ଟୋରିଆ କାଳରେ ଏହି ଗଛ ଉପରେ ମହମବତୀ, ଟଫି ଏବଂ ବଢ଼ିଆ କେକ୍କୁ ରିବନ୍ ଏବଂ କାଗଜର ପଟିରେ ଗଛ ଉପରେ ବନ୍ଧାଯାଇଥିଲା। ଇଂଲଣ୍ଡର ରାଜକୁମାର ଆଲବର୍ଟ 1841ରେ ୱିଣ୍ଡସର କ୍ୟାସଲେରେ ପ୍ରଥମ ଖ୍ରୀଷ୍ଟମାସ ଟ୍ରି ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।